ପେଟ ହେଇଗଲାଣି। ମିଲନ ପେନ୍ ମିଟ୍ କଲେ କୋଦଳାରେ। ସେ ଜଣେ ସବସ୍କ୍ରାଇବର, ମୋର ସବୁ ଭିଡ଼ିଓ ଦେଖନ୍ତି।
ଭାଇ ବାହାରିବା ଚାଲିଛି, ଭାଇଙ୍କ ଗୋଟେ ସବସ୍କ୍ରାଇବର।
ତ ଏଇଠି ମୁଁ ଆସିଥିଲି ବେଗୁନିଆପଡ଼ା, ଏଠି ବହୁତ ଜଣ ସବସ୍କ୍ରାଇବର ମିଟ୍ ହେଲେ। Hello guys, welcome back to my channel, this is Wise Dilip. ତ ବର୍ତ୍ତମାନ ଏବେ ପ୍ରିୟଂଶୁ, ମିଲନ ଆଉ ଆମ ଭଣଜା ଦେଖନ୍ତୁ ସେଇଠି। ଭଣଜା, ହାଇ କରିଦିଅ। ହଁ, ତ ପୁରା ଆମେ ସମସ୍ତେ ଏବେ ରେଡ଼ି ହେଇକି ଅଛୁ। ଆମେ ଏବେ ଗୋଟେ ଭୋଜି ଖାଇବାକୁ ଆସିଥିଲୁ। ଭୋଜି ଅଲରେଡ଼ି ଖାଇସାରିଲୁଣି। ଚିକେନ୍ ହେଇଥିଲା, ବଢ଼ିଆ ହେଇଥିଲା, ଖାଇଲୁ। ଏବେ ଆମେ ଯିବୁ ଏବେ କୋଦଳା। କୋଦଳା ଟିକେ କାମ ଅଛି, ତ ଚାଲନ୍ତୁ କୋଦଳାକୁ ଯିବା। ଏଇଠି ଏବେ ଟିକେ ରହିବା, କାହିଁକିନା ଏଇଠି ପ୍ରିୟଂଶୁ ଘରକୁ ଯିବା ଟିକେ। ଚାଲ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ଘରୁ ଆଇଛି। ଦେଖିବା କ'ଣ ଚିକେନ୍ ମଟନ୍ କରୁଛନ୍ତି, ଟିକେ ଦେଖିବା। ଆପଣମାନେ କନଫ୍ୟୁଜନ୍ ହେଉଥିବେ, ଆକ୍ଚୁଆଲି ପ୍ରିୟଂଶୁ ମିଲନ ଦି ଭାଇ ହେଲା। ତ ମିଲନ ହେଉଛନ୍ତି ସାନ, ପ୍ରିୟଂଶୁ ହେଉଛନ୍ତି ବଡ଼। ନମସ୍କାର।
ଆମର
କାଇଁ?
ହ୍ୟାଲୋ ଗାଇସ୍ ହେଲେ କହୁଛି।
କାଇଁ? ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ କହିଦେଲ।
ହ୍ୟାଲୋ ଗାଇସ୍ କହିଦିଅ।
ସେ ଡରିଗଲାଣି, ସେ ଡରିଗଲାଣି।
ହଁ, ଗୀତଟା ଗୋଟେ ଗଜମୁକୁତା ଗୀତଟେ ଗାଇବେ।
କେତେ କ'ଣ କପ୍ ସବୁ।
ଗୀତ
ଏଇଟା ଏବେ ମିଳିଛି ରିସେଣ୍ଟଲି ନମ୍ବର ୱାନ୍ ବୋଲରରେ।
ଆରେ ସେ ଭିତରୁ କେତେ ଯାଏ ପଡିଥିବ ବୋଧେ।
ହଁ, ସବୁ ଯାକ ଯାଏ। ପ୍ରିୟଂଶୁ କୋଉଟା ଜିତିଛନ୍ତି କୁହ? କୋଉଟା ବି ନାହିଁ।
ଖେଳର ଇଣ୍ଟରେଷ୍ଟ ନାହିଁ ନା।
ହଁ, ତ ଏବେ ମିଲନ ଆମର ଡ୍ରେସ୍ ଚେଞ୍ଜ କରି ଜଲ୍ଦି କିନା ଡ୍ରେସ୍ ଗୋଟେ ପିନ୍ଧିବେ। ଆମେ ମିଲନ ଯେଉଁ ଡ୍ରେସ୍ଟା ପିନ୍ଧିଥିଲେ, ସେ ଡ୍ରେସ୍ରେ ଆମେ ରିଲ୍ ବନେଇଲେ ଟିକେ ସୁନ୍ଦର ଦେଖାଯାଇନଥାନ୍ତା, ତ ସେଥିପାଇଁ ଆମକୁ ଟିକେ ଡ୍ରେସ୍ଟା ଚେଞ୍ଜ କରିବା ପାଇଁ ପଡ଼ିଲା। ଚେଞ୍ଜ କରାହେଲା ଫାଇନାଲି। ଆଉ ପ୍ରିୟଂଶୁଙ୍କର ପେଟଟା ଟିକେ ବାହାରିଗଲାଣି ଏବେ। ଆଉ ଟିକେ ଜିମ୍ କରିବା ମୁଁ କହୁଛି, କିନ୍ତୁ ଜିମ୍ କରୁନାହାନ୍ତି। ଏବେ ଟିକେ ଟିକେ ମାନେ କାମ ଜୋରଜାର ଚାଲିଛି ଟିକେ।
କରିବା କରିବା କରିବା।
ଆଗକୁ ଗୋଟେ ବହୁତ ବଡ଼ ଗୋଟେ କ'ଣ ମ୍ୟୁଜିକ୍ ଭିଡ଼ିଓ ଆସିବାର ଅଛି, ତ ସେଥିପାଇଁ ଆମେ ବାହାରିବୁ ଏଇଠୁ। ଆଉ କିଛି ଆମର କାମ ନାହିଁ। ଏବେ ଖାଇ ଦେଇଛୁ ଅଲରେଡ଼ି, ସମସ୍ତେ ପୁରା ପେଟେ ପେଟେ ଖାଇ ଦେଇଛୁ।
ମୁଁ ବହୁତ ଖାଇଛି।
ତ ଯିବା ଏବେ, ଆସ।
ଆସ, କୁଆଡ଼େ ଗଲ?
ଆଜି ମିଲନ ଆକ୍ଚୁଆଲି ଏ ଗାଡ଼ିଟା ଧରି ଯାଇଥାନ୍ତେ, ଗାଡ଼ିର ଚାବି ଆଜି ମିଳିଲାନି, ସେଥିପାଇଁ ଯାଇନାହାନ୍ତି। ଆଉ ଏଇଟା ଗୋଟେ କ'ଣ ଲାଗିଛି ଏଇଠି?
କୋଉଟା? ଏଇଟା ଆମର ଯୋଉ ଏଇ ଗେଟ୍ ଲାଇଟ୍ ପାଇଁ।
ଓହୋ ହୋ, ଏଇଟା ଜଳୁଛି କି ନା ଜଳୁନି?
ହଁ, ଜଳୁଛି।
ହୁଁ ହୁଁ ହୁଁ
କରୁଛି ଲକ୍ଷ ଏ ଗାଉଲେ ନହେଲେ ନେବି, ନହେଲେ ନେବିନି କଥା।
ଲାଇଟ୍ ଜଗୁ।
ନହେଲେ ହଁ, ଗୀତଟା ଗାଇଲି ହଁ।
ଗଜମୁକୁତା ଗୀତ।
ଗୀତ ଗୋଟେ ଗାଇଦିଅ।
ରେଡି, ୱାନ୍।
କ୍ୟାମେରା ଅନ୍ ଅଛି ନା, ସେ ସେଥିପାଇଁ ଡରୁଛି।
ରେଡି।
କହୁନୁ। ମୋ ଆଡ଼େ ଅନେଇ ଗୀତ ଗା।
ଗାଇଦିଅ ଗୀତ ଗୋଟେ। ହଁ, କ୍ୟାମେରା ବନ୍ଦ କରିଦେ, କ୍ୟାମେରା ବନ୍ଦ କରିଦେ। ବନ୍ଦ ହେଇଗଲା କ୍ୟାମେରା। ହଁ, ବନ୍ଦ ହେଇଗଲା।
ବନ୍ଦ ହେଲା। ହଁ, ଏଥର ଆମ ଦିଆ ନେଇ ଗାଇଦିଅ।
ମୋ ଆଡ଼େ ଅନେଇ ଗୀତ ଗାଇଦେ। ଗଜମୁକୁତା ମତେ ଛାଡ଼ି ଚୋରା ବେଣୀ।
ଗାଇଦିଅ, ଗୀତ ଗୋଟେ ଗାଇଦିଅ।
ଟିକେ ଟିକେ।
ଗୋଟେ, ହଁ।
ନହେଲେ ନେବିନି, ଯା ଛାଡ଼ିଦେ ଆକୁ।
କରୁଛି ସେଇଆ।
ନହେଲେ ଛାଡ଼ିଦିଅ ଆକୁ। ଚୂଡ଼ା ବେଣୀ, ଚୂଡ଼ା ବେଣୀ ଗୀତ ଗାଇବା ହେଲା। ଚୂଡ଼ା ବେଣୀ କହିପାରିବୁନି?
ହଁ, ଚୁଡ଼ା ବେଣୀ।
ଚୂଡ଼ା ବେଣୀ। ତାପରେ ହଳଦୀ ମାଟି ଗୀତ ଗାଇବା।
ଚୁଡ଼ା ବେଣୀ।
ତାପରେ ହଳଦୀ ଟିକେ ମାଟି ଟିକେ ଜିନିଷ ଗୀତ ଗାଇବା।
ହଉ, ଏବେ ବର୍ତ୍ତମାନ ଆମେ ଯିବୁ କୋଦଳା, ଚାଲ।
ଆସିଥିଲି ମୁଁ ଗୋଟେ ବୁକ୍ ଷ୍ଟୋରରୁ ଆସିଥିଲି, କିଛି କାମ ଥିଲା, କିନ୍ତୁ ବିଶ୍ୱାସ କରିବେନି, ବୁକ୍ ଷ୍ଟୋର ସବୁ ଯାକ ବନ୍ଦ ଅଛି। ଆଜି ଗୋଟେ ବେଳା ଖରାପ ବୋଧେ ଆମର। ଟୋଟାଲ ବୁକ୍ ଷ୍ଟୋର ସବୁ ବନ୍ଦ ଅଛି। ଆମେ ଏପର୍ଯ୍ୟନ୍ତ ଖୋଜିଲୁଣି, 2-3 ରାଉଣ୍ଡ ମାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ବୁକ୍ ଷ୍ଟୋର ଦେଖାଯାଉନି। ତ ଆଗକୁ ଆଉ ଟିକେ ଯିବୁ, ଦେଖିବା କୋଉଟା ଅଛି ବୁକ୍ ଷ୍ଟୋର। କୋଦଳା ଏତେ ବଡ଼ ଟାଉନଟା ହେଇକି ଯାହାହେଲେ ବି ବୁକ୍ ଷ୍ଟୋର ରହିବା କଥା। ତ ଦେଖିବା ଆଉ ଅଛି ନା ନାହିଁ, ଚେକ୍ କରୁଛୁ ଆମେ। 2 ରାଉଣ୍ଡ ଅଲରେଡ଼ି ଆମେ ବୁଲେଇ ସାରିଲୁଣି, ହେଲା। ଆଉ ଟିକେ ଦେଖିବା ଆଉ।
ଭଲ ଅଛି ଗୋଟେ ଷ୍ଟୋରି ଭଲ।
ପାଞ୍ଜି ନାହିଁ, ପୁରା ହଇରାଣ ହେଇଗଲୁଣି ଆମେ ଚାରିଆଡ଼େ ଖୋଜି ଖୋଜି।
ଘରେ ଗଲେ ଗାଳି ଶୁଣିବାକୁ ପଡ଼ିବ। କୋଉଠି ମିଳିବ? ବେଗୁନଡ଼ା ଯିବା। କୋଉଠି? ସେଇଠି ମିଳିବନି।
ମିଳିଥିଲେ ସେଇଟା ଦେଖା ମିଳିଥାନ୍ତା ବଡ଼ ଦୋକାନ ନା।
ସ୍ପେଶାଲି ପାଞ୍ଜି ପାଇଁ ଆସିଥିଲୁ, ପୁରା ଭାରି ଦୁଃଖ। କୋଦଳା ଆସିକି ଟୋଟାଲ କୋଦଳା ସାରା ଆମେ ଖୋଜିଦେଲୁ, ବିଶ୍ୱାସ କରିବେନି ଆପଣମାନେ, ପାଞ୍ଜି ଖୋଜି ଖୋଜି ଆମେ ବୁଢ଼ା ହେଇଗଲୁଣି। ମାନେ ମୋର ଟିକେ ଦାଢ଼ି ହେଇଗଲାଣି, ପ୍ରିୟଂଶୁର ପେଟ ହେଇଗଲାଣି, ଆଉ ମିଲନ ପେନ୍ ଦେଖ, ଆଉ ମୋ ଭଞ୍ଜାର ଦେଖ, ମାନେ ନେତା ହେଇଗଲା ପୁରା, ଡାଇରେକ୍ଟ ରାଜନେତା ହେଇଗଲାଣି ପାଞ୍ଜି ଖୋଜି ଖୋଜି। ସେଥିରେ ଝାଳ ଦେଇଯାଇଛି, ଟିକେ ପୋଛିଦେବା ହେଲା। ଆକ୍ଚୁଆଲି ଆଜି କ୍ଲାଇମେଟ୍ ବହୁତ ଭଲ ଥିଲା, ସେଥିପାଇଁ ଆମକୁ ଆଜି ଖୋଜିବାରେ ବେଶୀ ବିରକ୍ତ ଲାଗିଲାନି, କାମ ହେଲାନି। ପାଞ୍ଜି ପାଇଁ ଯିବା ବେଗୁନିଆପଡ଼ା। ଆରେ ପାଞ୍ଜି ପାଇଁ ଗଲେ ପୁରୁଷୋତ୍ତମପୁର ହେଲାନି, ପାଞ୍ଜି ପାଇଁ ଆସିଲୁ କୋଦଳା, ପୁଣି ହେଲାନି, ଫେଲୁଅର। କୋଉଠି ବେଗୁନିଆପଡ଼ା ହେଇଯିବା। ଆଜି ପାଞ୍ଜି ପାଇଁ ହିଷ୍ଟୋରି କ୍ରିଏଟ୍ ହବ। ହଉ ଚାଲ, ବେଗୁନିଆପଡ଼ାରେ ଦେଖା ହବ। ପିଠି ଟିକେ ଧକ୍ ଧକ୍ ହେଲାଣି, ମାନେ ଟିକେ ତେଲ ପକାଇବା ପାଇଁ ପଡ଼ିବ। ତ କୋଦଳାର ଇଣ୍ଡିଆନ୍ ଅଏଲ୍ରେ ଏବେ ଆମେ ପେଟ୍ରୋଲ ପକେଇବୁ, ତାପରେ ଯାଇକି ବାହାରିବୁ, ବେଗୁନିଆପଡ଼ା ଯିବୁ। କାହିଁକିନା କୋଦଳାରେ ପାଞ୍ଜି ମିଳିଲାନି। ମାନେ ବାବାଙ୍କ ପାଇଁ ଆମେ ଆଜି ପାଞ୍ଜି ଖୋଜି ଖୋଜି ପୁରୁଷୋତ୍ତମପୁରରୁ କୋଦଳା, କୋଦଳାରୁ ବର୍ତ୍ତମାନ ଯିବୁ ବେଗୁନିଆପଡ଼ା। ମାନେ ବିଲିଭ୍ କରିବେନି ଆପଣମାନେ, ଏତେ ମେହନତ କରୁଛୁ ଗୋଟେ ପାଞ୍ଜି କିଣିବା ପାଇଁ। ଓକେ, ତ ଚାଲ ବର୍ତ୍ତମାନ ଯିବା, ପେଟ୍ରୋଲ ପକେଇଦେବା ଏଇଠି। ଏଠି ଦେଖିପାରୁଥିବେ।
ଏଇ ନମ୍ବରଟା ରଖିଥା।
କିଏ ଜାଣିପାରିବ? ପୁରା କଭର ହେଇଯାଇଛି, ଜାଣିପାରୁନି ଆଉ।
ଭାଇ, ୟୁଟ୍ୟୁବରେ ସର୍ଚ୍ଚ କରିଦ ପରା।
ଚିହ୍ନିଛନ୍ତି ଆଉ। ତୋର ଭାଇ ମିଟ୍ କରିଦେଲେ।
ଆମର ଜଣେ ଭାଇ କୋଦଳାରେ ଭେଟିଲେ ସବସ୍କ୍ରାଇବ। ଭାଇ, କିଛି କୁହ।
ହ୍ୟାଲୋ, ନାଁ କ'ଣ?
ସୁଧୀର କୁମାର ପ୍ରହରାଜ।
ସୁଧୀର କୁମାର ପ୍ରହରାଜ ଭାଇ ଜଣେ ମିଟ୍ କଲେ କୋଦଳାରେ। ସେ ଜଣେ ସବସ୍କ୍ରାଇବର, ମୋର ସବୁ ଭିଡ଼ିଓ ଦେଖନ୍ତି। ତ ଭାଇଙ୍କୁ ଟିକେ ସପୋର୍ଟ। ସେଇଠୁ ବାହାରିବୁ, ତେଲ ପକା ସରିଲା। ହେଲା କି ଭଞ୍ଜା ରେଡ଼ି? ତ ପୁଣି ଥରେ ଦେଖାହବ କୋଉଠି? ବେଗୁନିଆପଡ଼ାରେ। ତ ବର୍ତ୍ତମାନ ଆମେ ଯାଉଛୁ କୋଦଳାରୁ ବେଗୁନିଆପଡ଼ା। ଏଇ ଯେଉଁ କୋଦଳାରୁ ବେଗୁନିଆପଡ଼ା ଯିବା ରାସ୍ତାରେ ଏଇଠି ଗୋଟେ ଗେଟ୍ ପଡ଼ୁଛି, ଦେଖନ୍ତୁ ଆସୁଛି, ଆଗରେ ଗୋଟେ ଗେଟ୍ଟେ ପଡ଼ୁଛି। ଖର ଖରି ଖର। ଏଇଟା ତ ମାନେ ଏଇ ଜାଗାଠୁ ଦେଖନ୍ତୁ, ଏଇ ଜାଗାଠୁ ଏଇ ଯେଉଁ ବ୍ରିଜଟା ଯେଉଁ ଏବେ ପଡ଼ିବ ଆଗକୁ, ଏ ବ୍ରିଜ ଭିତରେ ବେଶୀ ହେଲା। ସୋ ସେଥିପାଇଁ ବି କେୟାରଫୁଲ୍, ଯେଉଁମାନେ ବି ଆସୁଥିବେ ଏଇ ରାସ୍ତାରେ ଦେଖି ଚାହିଁକି ଆସୁଥିବେ, ହେଲା କି କେୟାରଫୁଲି ଆସୁଥିବେ। ହଁ, ପ୍ରାୟ ଆକ୍ସିଡେଣ୍ଟ ହେଉଛି ଏଠି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେଗୁନିଆପଡ଼ାରେ। ଏଇଟା ହେଉଛି ବେଗୁନିଆପଡ଼ାର ଏଣ୍ଟ୍ରି ସିନ୍ଟା, ଦେଖନ୍ତୁ। ଆହୁରି ବହୁତ ବଡ଼ ଏରିଆଟା ଏଇଟା ବି। ଏଠି ସିନେମା ହଲ୍ ବି ଅଛି, ହେଲା। ତମେ କୋଉଠି ଯାଇଥିଲ ସିନେମା ଦେଖିବାକୁ ସେତେବେଳେ?
ଆରେ ଆଗରେ ଅଛି।
ନାଇଁ, କୋଉଠିକି ଆସିଥିଲ ସିନେମା?
ବେଗୁନିଆପଡ଼ା।
ବେଗୁନିଆପଡ଼ା ଯାଇଥିଲ। କ'ଣ ପଡ଼ିଛି ସେଟା ପଡ଼ିଛି?
ଲଭ୍ ଇନ୍ ନାଇଁ, ତିନିଟା ଫିଲ୍ମ ଚଲାଉଛି ଏକା ସାଥିରେ, ଦୁଇଟା ଫିଲ୍ମ ଚଲାଉଛି। ଏବେ ଲଭ୍ ଇନ୍ ଲଣ୍ଡନ ଚଲେଇଛି। ଆଉ ଗୋଟେ କ'ଣ ସେଟା ବା?
ଆଦିପୁରୁଷ।
ଗୁଡୁ ଗ୍ୟାଙ୍ଗଷ୍ଟାର ଚଲେଇଛି।
ହଁ, କଣ ଦିଟି ଜାନ୍ ଦେଇଛି ନା କଣ?
ଦିଟି ଜାଣି ଦେଇଛି।
ତ ବେଗୁନିଆପଡ଼ା ବି ଆସିଲୁ। ଏ ବୁକ୍ ଷ୍ଟୋରଟା ଦେଖିଲୁ, ଏଠି ଆମେ ଦେଖିଲୁ, ଏଠି ବି ନାହିଁ ପାଞ୍ଜି। ପୁରା ମନ ଦୁଃଖ। ଏଇଠୁ ଆଉ ଗୋଟିଏ ହିଁ ଅପସନ୍ ଅଛି, ଆଉ ଗୋଟିଏ ବୁକ୍ ଷ୍ଟୋର୍ ଅଛି ଆମର, ବା ସେଇଠିକି ହିଁ ଆମେ ଯିବୁ।
ଯଦି ମିଳିଗଲା ଭଲ କଥା।
ଯଦି ମିଳିଲା ଭଲ କଥା, ନହେଲେ ନାହିଁ, ପୁଣି ପୁରା ଘରକୁ ରିଟର୍ନ ହେଇଯିବ।
ରିଟର୍ନ।
ଆଉ ମାନେ ପାଞ୍ଜି ପାଇଁ ବୋଲି ଆଜି ପୁରା ହତାଶ ହେଇସାରିଲାଣି ଆମେ। ପାଖାପାଖି 20-30 କିଲୋମିଟର ବୋଧେ ହେଇଗଲାଣି ଆମର ରନିଂ।
ବେଶୀ ହବ।
ବେଶୀ ହେବ ରନିଂ, ବେଶୀ ହେଇଗଲାଣି। ତ ଚାଲ, ଲାଷ୍ଟ ଦୋକାନଟା ଦେଖିବା। ଏ ଭିତରୁ ରାସ୍ତାଟା, ଏ ଗେଟ୍ଟା ଦେଖୁଛନ୍ତି, ଗେଟ୍ଟା ଏ ଭିତରକୁ ଗଲା। ଆଦିପୁରୁଷ ପଡ଼ିଛି ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର, ଲଭ୍ ଇନ୍ ଲଣ୍ଡନ, ତିନିଟି ଯାକ ପଡ଼ିଛି।
ଲଭ୍ ଇନ୍ ଲଣ୍ଡନ ପଡିଛି। ଦିଟା
ହଁ, ଲାଷ୍ଟ ଦୋକାନକୁ ସେମାନେ ବର୍ତ୍ତମାନ ଖୋଜୁଛନ୍ତି ଆଉ ମୁଁ ଏବେ ବି ଯାଉଛି ଖୋଜିବୁ। ଆମେ ଏଇଠି ଖୋଜିବୁ, ତାପରେ ମିଶିକି ରିଟର୍ନ ପରେ ଏଇ ଗୋଟେ ଲାଷ୍ଟ ଦୋକାନ ଅଛି, ଯେଉଁଟାକି ଲାଷ୍ଟ ବୁକ୍ ଷ୍ଟୋରଟା। ଆଉ ଯଦି ଏଠି ନ ମିଳିଲା, ତାହେଲେ ଆଉ କେଉଁଠି ବି ମିଳିବନି। ଏଇଟା ହିଁ ଲାଷ୍ଟ ଫାଇନାଲ୍। ତ ଯିବା। ନାଇଁ, ସେମାନେ ଯାଇଛନ୍ତି ପଚାରିବା ପାଇଁ, ମୁଁ ଏଠି ବର୍ତ୍ତମାନ ଭକୁଆ ଭଳିଆ ଠିଆ ହେଇଛି। ସେମାନେ ଆସିଲା ପରେ ଯିବା। ଆଉ ପାଞ୍ଜି ଅଛି ନା ନାହିଁ? କଣ କଲେ? ଅଛି, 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 ଅଛି। ଫାଇନାଲି ପାଞ୍ଜି ଅଛି। ହଉ, ଚାଲ ଯିବା। ଅଛି ତ? ରେଡ଼ି ତ? ଭିତରେ ଯିବା ପାଇଁ ଜାଗା ନାହିଁ। ଚାଲ। ପ୍ରବଳ ଗହଳି ହେଇଛି।
ଫାଇନାଲି ପଞ୍ଜିକା ମିଳିଗଲା। କି ପଞ୍ଜିକାଟା ଏଇଟା?
ଖଡ଼ିର।
ଖଡ଼ି ରତ୍ନ। ଭାଇଙ୍କ ଆମର ବହୁତ ଖୁସି। ଭାଇ, ଟିକେ ହସି ଦିଅ।
କୁହନି, ଏ ପାଞ୍ଜି ପାଇଁ ଆମେ ଯୋଉ ଛଟପଟ ହେଲୁଣି।
ଆଉ ଟିକେ ପଇସା ପେ କରିବାର ଅଛି, ଏଠି କରିଦିଅ।
ବାବାଙ୍କ ପାଇଁ। ଏ ବାପା, ମୁଁ ଆକୁ ଲକ୍ଷେ ପ୍ଲସ୍ ପେ କରିଦେଇଥାନ୍ତି, ଭୁଲରେ ଡାଇଲ ହେଇଗଲା।
ମୁଁ ଲକ୍ଷେ ପ୍ଲସ୍ କଲେ ମୋତେ 20,000 ଅଧିକ କରାହେଇନି।
ହେଇଗଲା ଭାଇ। ତାଙ୍କ ବୁକ୍ ଷ୍ଟୋର ଫ୍ରଣ୍ଟ।
50 ଟଙ୍କା କହିଲେ।
ହଁ।
25 ଟଙ୍କା ଗଲେ ପରା।
25 ଟଙ୍କା।
50 ଟଙ୍କା।
50 ଟଙ୍କା, 25ଟା ଇମ୍ପସିବଲ ଏଇଟା।
ନାଇଁ।
25 କହିଲ ନା?
27 ନା କେତେ କହିଲ ବା?
50 କହିଲ କି? 25 ଟଙ୍କା ଶୁଭିଲା ମୁଁ।
ନା, 25 ଟଙ୍କା ତ ହେଇନଥିବ।
ଲେଖା ହେଇଥିବ, ଲେଖା ହେଇଥିବ।
ଏଇଠି 50 ଲେଖା ହେଇଛି ଏଇଥିରେ।
40 ଟଙ୍କା।
50 ଲେଖା ହେଇଛି ନା?
ହଁ।
ନ୍ୟାସନାଲ ବୁକ୍ ଷ୍ଟୋର। ଭାଇଙ୍କୁ ଆମର ନ୍ୟାସନାଲ ବୁକ୍ ଷ୍ଟୋରରୁ ମିଳିଯାଇଛି। ବାହାରକୁ ଆସିଯାଇଛନ୍ତି, ବହୁତ ଖୁସି ଅଛନ୍ତି। ନହେଲେ ଘରେ ଗଲେ ଆଜି ମାଡ଼ ଖାଇଥାନ୍ତେ।
ଫାଇନାଲି ମତେ ମିଳିଗଲା ପାଞ୍ଜି। ଓକେ, ତ ଏବେ ଯିବା ଆମେ ଅଧା
ତ ବୁକ୍ ଷ୍ଟୋରଟା ଦେଖିଦିଅନ୍ତୁ।
ମିଲନଙ୍କର ଦେଖି ଦଉଛି। ମିଲନ, ମୁଁ ବ୍ଲଗ ବନଉଥିଲି ପଛରେ ପଛରେ ହେଲା। ଚାଲ ଯିବା।
ଓକେ।
ଆସ ଆସ।
ଭାଇ ରହିଗଲେ ସେଠି କାହିଁକି? ଭାଇ ବାହାରିବା ଚାଲିଛି। ଭାଇଙ୍କ ଗୋଟେ ସବସ୍କ୍ରାଇବର। ଭାଇ, ତମ ଇନଷ୍ଟା ଆଇଡିଟା କହିଦିଅ।
Insta Pradeep Sahu 577।
Pradeep Sahu, Pradeep Sahu 577। ଭାଇଙ୍କୁ ବହୁତ ଫଲୋ କରିବେ ଆଉ ସପୋର୍ଟ ବି କରିବେ।
ତ ଏ ଭାଇ ଜଣ ମିଶିଲେ ଆମ ସହିତ ଏଇଠି ଏବେ। ତମର ବେଗୁନିଆପଡ଼ା ଏଇଠୁ ପାଖରେ। ହଁ, ହଉ ଯିବା।
ଫାଇନାଲ ଭାଇ, ଗାଡ଼ି କାହିଁ? ହୁଁ, ଆସିବ ଭାଇ। ତମ ଫ୍ୟାନ୍ ମାନେ ଜଗିଛନ୍ତି, ତମ ଫ୍ୟାନ୍ ମାନେ ଜଗିଛନ୍ତି। ସେଲ୍ଫି ନେବା ପାଇଁ ଜଣେ ଜଗିଛନ୍ତି ବା।
ସତ ନା କଣ? ତମର ଏଇଠି ନା କଣ ବେଗୁନିଆପଡ଼ା? ମୁଁ ଭାବିଲି ଆମର ପିଲା କିଏ ଭିଡ଼ିଓ ଦେଖୁନଥିବ ପରା, ଦେଖିଲା ବେଳକୁ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଚିହ୍ନିଛନ୍ତି ନା କଣ? ସତ ନା କଣ ଭାଇ? ଦେଖୁଛ ଭିଡ଼ିଓ?
ଭିଡ଼ିଓ କଲ୍
ହଁ, ୟୁଟ୍ୟୁବ ଭିଡ଼ିଓ କରୁଛୁ। କଣ ବନଉଛ? କଣ୍ଟେଣ୍ଟ କଣ ବନଉଛ?
ଦେଖିବାକୁ ଆଉ।
ଦେଖିଲେ ତ ଏଇଠି ଡାକିଲେ।
ଓହୋ, ନାଁଟା କ'ଣ କହିଛ ତମର?
ଜୟ ଶ୍ରୀରାମ କମ୍ୟୁନିକେସନ।
ଜୟ ଶ୍ରୀରାମ କମ୍ୟୁନିକେସନ।
ଏଇଟା ଯୋଉ ପରିବା ମାର୍କେଟ ଗଲାବେଳକୁ ରାଇଟ୍ ସାଇଡ୍ କହିଦିଅ ତମେ ଭଏସ୍ ଓଭର।
ଏଇଟା ପରିବା ମାର୍କେଟ ଗଲା ଆଡ଼ୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଭାଇଙ୍କ ଦୋକାନକୁ ଆସନ୍ତୁ, ସମସ୍ତ ପ୍ରକାର ମୋବାଇଲ ବି ମିଳିବ ଆଉ କଭର ବି ମିଳିବ।
କରୁଛୁ ଯେ ଆମେ ବ୍ଲଗ୍ ବନେଇବାକୁ ଆକ୍ଚୁଆଲି ଆମର ପ୍ଲାନିଂ ନଥିଲା। ଯାଉଛେ ତ ଗୋଟେ ପାଞ୍ଜିଟା ଖୋଜିବା ପାଇଁ ଆମେ ତିନି ଜାଗା, ପୁରୁଷୋତ୍ତମପୁର ଗଲୁ, ପୁରୁଷୋତ୍ତମପୁର ଗଲୁ କୋଦଳା, କୋଦଳାରୁ ଆସିଲୁ ବେଗୁନିଆପଡ଼ା। ତ ମୁଁ କହିଲି ଏଇଟା ଗୋଟେ ବ୍ଲଗ୍ ହେଇଯିବ ତ କାହିଁ। ତାପରେ ଏରିଆଟା କହିଲେ କି ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆଡ୍ରେସ୍ ଲିକ୍ ହେଇଯିବ ବିଜାରିଆ। ତ ଯଦି ମୁଁ ମାନେ କୋଦଳା କହିଦେଉଛି, ଲୋକ କୋଦଳା ଆସିକି ଖୋଜୁଛନ୍ତି ମୋତେ, ହେଲା ନା, ହଇରାଣ ହେଇଯାଉଛି। ହେଇଯାଉଛନ୍ତି ଲୋକ ଆସିକି ଫଟୋ ଦେଖି ଦେଖି ଏଇଠି ଖୋଜୁଛନ୍ତି। ଟିକେ ମାନେ ଆଡ୍ରେସଟା ଟିକେ ଲିକ୍ ହେଇଗଲା ମାନେ ପୁରା ଜାଣିନେବେ, ଆସିବେନି, ଟୋଟାଲ ଏରିଆରେ ଖୋଜୁଛନ୍ତି, ହଇରାଣ ହେଉଛନ୍ତି। ତ ଏଇଠି ମୁଁ ଆସିଥିଲି ବେଗୁନିଆପଡ଼ା, ଏଠି ବହୁତ ଜଣ ସବସ୍କ୍ରାଇବର ମିଟ୍ ହେଲେ, ତ ଦେଖିପାରୁଥିବେ ସମସ୍ତଙ୍କୁ।
ହାତ ହେକର ହରି।
ହେଉଛି ହାର୍ଟ ହେକର ହରି 143। ଓକେ, ଯଦି ଫଲୋ କରୁନାହାନ୍ତି ଫଲୋ କରିନେବେ।
ନାଇଁ, ଦେଖିଲା ଶୁଣିଲା ଲାଗୁଛି, ବହୁତ ଦେଖିଲା ଲାଗୁଛି ଏଇ ଚ୍ୟାନେଲ ଇଏଟା ହାଇଟା 8 ଏକର।
ହଉ, ଠିକ୍ ଅଛି। ତ ଫାଇନାଲି ବେଗୁନିଆପଡ଼ାକୁ ଆମେ ଆସିଥିଲୁ ଏଇ ପାଞ୍ଜି ପାଇଁ। ତ ଫାଇନାଲି ପାଞ୍ଜି କିଣା ସରିଲା, ବହୁତ ଜଣ ଏଠି ବି ଦେଖା ହେଇଗଲେ, ସମସ୍ତଙ୍କ ସହିତ ମିଟ୍ ବି ହେଇଗଲା। ଏବେ ଆମେ ଘରକୁ ଯିବୁ, ଚାଲ। ଆମେ ବେଗୁନିଆପଡ଼ା ଯାଇଥିଲୁ, ପାଞ୍ଜି କିଣା ସରିଲା। ତ ଆପଣମାନେ ଦେଖିଲେ ମାନେ ପାଞ୍ଜି ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ିଲା। ମାନେ ବାବାଙ୍କ ପାଇଁ ପାଞ୍ଜି ଆଣିବା ପାଇଁ ବିଲିଭ୍ କରିବେନି ଆପଣମାନେ, ପ୍ରାୟ 30ରୁ 35 କିଲୋମିଟର ଆମେ ରନିଂ କଲୁ କେବଳ ପାଞ୍ଜିଟା କିଣିବା ପାଇଁ। ମାନେ ପାଞ୍ଜିର କଷ୍ଟ ହେଉଛି 50 ଟଙ୍କା, କିନ୍ତୁ 50 ଟଙ୍କା ପାଇଁ ଇମ୍ପୋର୍ଟାଣ୍ଟ ସେଇଟା ଆମ ପାଇଁ ହେଲା। ତ କ'ଣ ପାଇଁ ସେଇଟା ବାବାଙ୍କୁ ହିଁ ଜଣାଥିବ। ତ ସେଥିପାଇଁ ଆମେ ସମସ୍ତେ ପୁରା ସେଥିପାଇଁ ଫୁଲ୍ ଦମରେ ମେହନତ କଲୁ, ଯାଇଥିଲୁ। ଆଉ ସେଠି ବହୁତ ଜଣ ସବସ୍କ୍ରାଇବର ମଧ୍ୟ ମିଟ୍ ହେଲା, ଆପଣମାନେ ଦେଖିପାରିଲେ। ଆଉ ହଁ, ଆଗକୁ ଆମର ବହୁତ ସାରା ବ୍ଲଗ୍ ଭିଡ଼ିଓ ଆସିବ, ଯେଉଁଟାକି ଆମ ଏରିଆର ବହୁତ ସାରା ମାନେ ଯେଉଁ ପପୁଲାର ଲୋକେସନ୍ ଯେଉଁଗୁଡ଼ା କୁହନ୍ତି, ତ ସେସବୁ ଆସିବ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦେଖନ୍ତୁ ଘଣ୍ଟି ବଟନ୍ ଅଛି, ତାକୁ ଦବେଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଦେଖାଯିବ ନେକ୍ସଟ ଭିଡ଼ିଓରେ, ନା କ'ଣ କହୁଛ? ଯିବା, ବାଏ ବାଏ।